ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ବାଲେଶ୍ୱର।
ନାଁ କ'ଣ?
ଶକୁନ୍ତଳା ପୃଷ୍ଟି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଟିକେ ହୁଳହୁଳି ଦେମି।
କ'ଣ ଅନୁଭୂତି ନେଇକରି ଆଜି ଆସିଛନ୍ତି? ପ୍ରଥମେ ଆସୁ ଆସୁ ମହାପ୍ରଭୁଙ୍କ ଦୁଆରେ ହୁଳହୁଳିଟିଏ ପକାଇଦେଲେ। ହୁଳହୁଳି ଗୋଟେ ମଙ୍ଗଳ ସୂଚକ ଧ୍ୱନି। ହୁଳହୁଳି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଆମର ମା ମାନେ ପକାଇଥାନ୍ତି ସାଧାରଣତଃ। ତ କ'ଣ ଆଜି ଅନୁଭୂତି ନେଇକି ଆସିଛନ୍ତି ମା?
ମୁଁ କାଳିଆ ଦ୍ୱାର କହିମି, କାଳିଆ ବହୁତ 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 ନମିତା ମା ଆଉ ମୋ ସୀତାରାମ ପୁଅକୁ ମୁଁ ବହୁତ ବହୁତ ଆଶୀର୍ବାଦ କରୁଛୁ। ଏ ଚ୍ୟାନେଲ୍ ଦ୍ୱାରା ଲୋକ ଯାହା ଭୁଲ ଭାଲ ଥିଲେ ସବୁ ଠିକ୍ ହୁଅନ୍ତି, ବାପା ମାଆର ସେବା କରନ୍ତି। ସମସ୍ତେ ଏ ଚ୍ୟାନେଲ୍କୁ ଭଲ ପାଆନ୍ତି। ମୋ ଜୟ ଜଗନ୍ନାଥକୁ ସମସ୍ତେ ଭଲ ପାଆନ୍ତି। ସମସ୍ତେ ଓଡ଼ିଆ ମାନେ ସେ ଓଡ଼ିଆର କୁଟିମଣିଆର ପୁଅ, ସିଏ ସମସ୍ତଙ୍କୁ ସୁଖରେ ରଖିବ। ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ବିନା ଆମର କେହି ନାହାନ୍ତି। ସେଇ ଏକରା ଆମର ସାହା ଭରସା, ଆମ ଦୁଃଖ ସୁଖର ଭରସା, ଆମର ସବୁ କିଛି ସିଏ, ଆମ ପ୍ରାଣ, ଆମର ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆମର ଜୟ
ସବୁବେଳେ ଲାଗିଥାଏ ଜୟ ଜଗନ୍ନାଥ ଟିଭି। ମା ଯେତେବେଳେ ଦେଖନ୍ତି କେମିତି ଅନୁଭବ ହୁଏ?
ମୋର ତ ପାଦେ ପାଦେ ଅନୁଭୂତ ହେଇ ତ ଅନୁଭୂତ। କାଲି ତ ମୁଁ ଚାଲି ପାରୁନଥିଲି, ମୋତେ କାଳିଆ ଚଲେଇଛନ୍ତି, ଆଜି ମୋତେ ଠିଆ କରିଛନ୍ତି ସିଂହଦ୍ୱାର।
ଚାଲି ପାରୁନଥିଲେ ମାନେ କ'ଣ କିଛି ଖରାପ ଥିଲା ପାଦ ଗୋଡ଼?
ମୋ ପାଦ ତ ଏମିତି ଟିକେ କେମିତି। କାଲି ମୋତେ ବହୁତ ପରୀକ୍ଷାର ଦିନ କି ମୁଁ ଜାଣେନି, ସକାଳ ପରେ ମୋ ପାଦ ଉଠିଲାନି। ମୁଁ ପତିତ ପାବନକୁ ଦେଖି କହିଲି, ପ୍ରଭୁ ତମେ ହିଁ ମୋର ଭରସା, ତମେ କଳଙ୍କର ବାନା ହେବ, ମୋର ବି ନିନ୍ଦା ହେବ। ହଉ, ଆଜି ମୁଁ ସେ ଅନୁଭୂତି କହୁଛି, ମୁଁ ବହୁତ ଭଲ, ମୁଁ ବହୁତ ଭଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ।